ଲକଡାଉନ ଏବଂ ସଟ୍ଡାଉନ ପାଇଁ ଧୀରେ ଧୀରେ ଭାଙ୍ଗୁଛି କରୋନାର ଚେନ୍। କିନ୍ତୁ ଚଳିତ ମାସ ପର୍ଯ୍ୟନ୍ତ ପିକ୍ରେ ରହିବ କରୋନାର ସ୍ଥିତି। ମେ ମାସ 15 ତାରିଖ ମଧ୍ୟରେ କରୋନା ପିକ୍କୁ ଯିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ଧୀରେ ଧୀରେ ଏହା ନିୟନ୍ତ୍ରଣକୁ ଆସୁଛି। ଶୁକ୍ରବାର 12,000ରୁ ଅଧିକ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଏବେ ଏହା 10ରୁ 11,000 ଭିତରେ ରହୁଛି। ଲକଡାଉନ ସଟ୍ଡାଉନ ଉପରେ ଯଦି ଲୋକମାନେ ଏଭଳି ନିୟମ ମାନିବେ, ତେବେ ଆମେ ଚେନ୍ ଭାଙ୍ଗିପାରିବା ନିଶ୍ଚିତ।
ଆମର ଯେଉଁ ପିକ୍ଟା ଆଚିଭ୍ କରିଥାନ୍ତେ, ସେଟା ଯେହେତୁ ଆମର ବର୍ତ୍ତମାନ ଲକଡାଉନ୍ ଚାଲିଗଲା, ଆମ ଓଡ଼ିଶା କଥା କହିବା, ସେ ପିକ୍ଟା ଟିକେ ଡିଲେ ହେଇଗଲା। ବର୍ତ୍ତମାନ ତ ନମ୍ବର ଅଫ୍ କେସେସ୍ ଟିକେ କମିଯିବ, କାରଣ ପ୍ରଥମେ ଯେଉଁ 3-4 ଦିନ ଯେଉଁ ଲକଡାଉନ୍ ବଢ଼ିଲା, କାରଣ ସେଟା ଯେଉଁମାନେ ଇନଫେକ୍ସନ୍ ଆଗରୁ ହେଇଯାଇଥିଲା। ଯେହେତୁ ବର୍ତ୍ତମାନ ଆମର ଲକଡାଉନ୍ଟା 4 ଦିନ ଆଜିକି ହେଇଗଲାଣି, ତେଣୁ ଆମର ଏବେ କେସେସ୍, ନମ୍ବର ଅଫ୍ କେସେସ୍ ଗୁଡ଼ା ଦେଖିବେ କମିବ। ତେଣୁ ବାଇ the end ଆମର ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଚାଲିଯାଇଥିବ। କିନ୍ତୁ ତାପରେ ଫେର ଆଉ ଗୋଟେ ରାଇଜ୍ କରିବାର ସମ୍ଭାବନା ଥିବ ଯେତେବେଳେ ଲକଡାଉନଟା ଆମର ଉଠିବ। ତେଣୁ ସେଟା ପାଇଁ ଆମକୁ ଏବେଠୁ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ମୋର ରିକ୍ୱେଷ୍ଟ ହେବ କି ଲକଡାଉନଟା ପୁରା ନ ଉଠେଇକି ୱିକେଣ୍ଡ ଲକଡାଉନ୍ ଯେଉଁଟା ସେମିତି ରହିବ ଏବଂ ସଟ୍ଡାଉନଟା ଏବଂ ଇଭିନିଂ 6 ଟୁ ମର୍ଣ୍ଣିଂ 6 ଯାଏଁ ପୁରା ସବୁ ଆକ୍ଟିଭିଟି ବନ୍ଦ କରିଦେବା ଦରକାର। କମିଂ ଯେତେବେଳେ ଆପଣ ଖୋଲିବେ, ମର୍ଣ୍ଣିଂ 6 ଟୁ ଇଭିନିଂ 6 ଯାଏଁ ଯାହା ଆକ୍ଟିଭିଟି ରଖନ୍ତୁ, ତାପରେ ବନ୍ଦ କରିଦେଲେ ସେ ଆହୁରି ଟିକେ ରାପିଡ଼ ସର୍ଜଟା ଆଉ ହେବନି। ତେଣୁ ଆମେ ପିକ୍ଟା ଯେଉଁ ଧର 15 ତାରିଖ ସୁଦ୍ଧା ଆଚିଭ୍ କରିଥାନ୍ତୁ, ହୁଏତ ଆମର 5-10 ଦିନ ଆଉ ଡିଲେ ହେଇପାରେ ପିକ୍ଟା। କିନ୍ତୁ ପିକ୍ଟା ଏତେ ହେବନି ଯଦି ଆମେ ଏଇ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଇଭେନ୍ ଆଫ୍ଟର ଲକଡାଉନ୍ ପରେ ବି ଆମେ ଯଦି ରଖିବା, ତାହେଲେ ଯାହା ଲାଗୁଛି ଆମେ ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଆସିଯାଇଥିବା ଯାହା ଲାଗୁଛି। ତା ହୁଏତ ଆମେ 9,000 8,000 ବି ଆସିଯାଇଥିବା ଏବଂ ବାଇ ଏଣ୍ଡ ଅଫ୍ ଜୁନ୍ ଯେଉଁ ଆମର ମୁଁ ଭାବୁଛି ଆମେ କ୍ଲିଅରଲି 5,000 ତଳକୁ ଚାଲି ଯାଇଥିବା ଯଦି ଆମେ ଏମିତିଆ ମେଜର୍ସ ଗୁଡ଼ା ରଖିବା। ହୁଏତ ଲକିଥିଲେ ଆହୁରି ଅଧିକା ବି ରାପିଡ଼ ଡିକ୍ଲାଇନ୍ ହେଇପାରେ, କିନ୍ତୁ ଯେହେତୁ ଗାଁମାନଙ୍କୁ ଟିକେ ସ୍ପ୍ରେଡ୍ କରିଯାଇଛି, ଛୋଟ ଛୋଟ ସହର ମାନେ ଯେଉଁ ଟାଉନ୍ ଗୁଡ଼ାକୁ ସ୍ପ୍ରେଡ୍ କରିଯାଇଛି, ତେଣୁ ସେଥିରେ ଟିକେ ମଲ୍ଟିପୁଲ୍ ଟିକେ ଜାଗାରୁ ଟିକେ କେସେସ୍ ଆସିବା ଲାଗିବ ସିଟିରୁ କମିଗଲା ପରେ ବି। କିନ୍ତୁ ତେଣୁ ସେଥିଲାଗି ଟିକେ ସ୍ଲୋ ହେବ ଡିକ୍ଲାଇନ୍ଟା, କିନ୍ତୁ ଏଣ୍ଡ ଅଫ୍ ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରିବା କଥା ଯେ ଆମର 5,000 ତଳକୁ ଚାଲିଯାଇଥିବ।